ଏ ଦେଖିବ, ଏଇଟା କି ସାପ, କମେଣ୍ଟ କରିକି କୁହ। ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ବିଲ ରୁଆ ଯାଉଛି। ମୁଁ ଯାଉଛି ଆଜି ସ୍କିଲ୍ ଇଣ୍ଡିଆ ସେଣ୍ଟର ନ ଯାଇକି ବିଲକୁ ଯାଉଛି ରୋଇବା ପାଇଁ। ଦେଖିବା, ଖରା ବି ଜୋର ପ୍ରବଳ ହେଉଛି। ରୋଇବା, ଅଳ୍ପ ସମୟ ରୋଇବା, ତାପରେ ପଳେଇ ଆସିବା। ଆମ ବିଲ ଚାଲନ୍ତୁ ଦେଖିବ କେମିତି ପାଣି ହେଇକି ପୁରା ଫୁଲ୍ ହେଇଯାଇଛି। ଚାଲ, ଏବେ ଯିବା, ଚାଲ। ଦେଖୁଥିବେ ଆମ ବିଲ, ଏଇଟା ବିଲ ପହଞ୍ଚିଗନି ବିଲ ପାଖର। ଏଟା ଗୋଟେ କିଏ ସାପ ଦେଖନ୍ତୁ। ଏ ଦେଖ, ଏ ଦେଖିବ, ଏଟା କି ସାପ, କମେଣ୍ଟ କରିକି କୁହ। ହୁସ୍ ହୁସ୍ ହୁସ୍। ଦେଖିପାରୁଥିବେ, ପଳେଇଲା। ଏଇ ଦେଖ ଯାଉଛି, ଏଇ ଦେଖ ଯାଉଛି। ଏଇଟା କି ସାପ କୁହନ୍ତୁ? ଭାଇ, ବିଷାକ୍ତ ସାପ ନା କ'ଣ? ହୁସ୍। ଯାଉନି ଯେତେ ଗୁଡେଇଲା ବେଳକୁ। ହୁସ୍ ହୁସ୍। ଦେଖିପାରୁଥିବେ, ଏଇ ଯେଉଁ ଗଛ ଦେଖାଯାଉଛି, ଦେଖିପାର, ମୁଁ ଜୁମ୍ କରି ଦେଖାଉଛି। ଏ ଗଛ ଦେଖାଯାଉଛି, ସେଇଠି ଆମ ବିଲ। କେତେ ବାଟ ଜାଣିପାରୁଥିବ। ଏଇ ବାଟେ ମୁଁ ଆଇନି ଏବେ। ସେଇଠି ହାଣୁଛନ୍ତି ସବୁ। ଚାଲନ୍ତୁ ଯିବା ବିଲ ଦେଇକି। ଖରା କେତେ ଜୋର ହେଉଛି ଆପଣମାନେ ଜାଣିପାରୁଥିବେ। ଜୋର ଖରା ହେଉଛି। ଏ ଖରାର କୃଷକମାନେ କେମିତି ଖଟୁଛନ୍ତି ଆପଣମାନେ ଜାଣିଥିବେ। କେଉଁଠି ଆମ ବିଲ ରହିଲାଣି ଦେଖାଯାଉଛି। କେତେ ବଣ ବଣୁଆ, ଡର ମାଡ଼ୁଛି, କାହିଁକିନା ସାପ ବେଙ୍ଗ ଗୋଟେ ଦେଖିଲେ ତ ସାପ ଗୋଟେ ବାହାରିଲା ଆସୁ ଆସୁ। ଯେଉଁଭଳିଆ ଖରା ହେଉଛି, ଆଜି ପଳେଇଥିଲେ ହେଇଥାନ୍ତା। ଖଟିବାକୁ ପଡ଼ୁଛି, ଘରେ ରହିଲେ ମାନେ ଖଟିବାକୁ ପଡ଼ୁଛି। ଏ ଯେଉଁ ରହୁଛନ୍ତି ଦେଖ ଖରାର ମଉସାମାନେ, କେତେ କଷ୍ଟ। ଆଉ ଯିଏ ଚାକିରି କରିଛି ସେ ତ ଆନନ୍ଦରେ ବସିକି ଖାଉଛି, ଏ କଷ୍ଟ ଜାଣିବ କେମିତି କୃଷକମାନେ କେତେ କଷ୍ଟ କରୁଛନ୍ତି। ଦେଖୁପାରୁଥିବେ, ଖରା ହେଉଛି ବୋଲି ଗୋଟେ ଛତା ନେଇକି ଆଇଛି। ଛତା ଧରିକି ଯାଉଛି କାଦୁଅର। ଦେଖନ୍ତୁ, ପଲିଥିନ୍ ନେଇକି ଆଇଛି ଛତା ରଖିବି ବୋଲି। ଦେଖିପାରୁଥିବେ କେତେ ଲୋକ ରହୁଛନ୍ତି ଏଠି। ଏଇଟା ଆମ କେନାଲ, କେତେ ପାଣି ବଢ଼ିଛି ଦେଖ, ଜଙ୍କେ ପାଣି ହବ ଏଠି। ଦେଖନ୍ତୁ, ଏଇଠି ହେଲା ତଳା ପଡ଼ିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତଳା ପଡ଼ିଛି। ଏଇଠୁ ଉପୁଡ଼ା ହେଇକି ଆମ ବିଲରେ ଦେଖିବା ଚାଲ ରୁଆ ହେଉଛି।
ଏଇ ଆମ ବିଲ ପାଖେଇ ହେଲାଣି। ଏ ବାପା ଠିଆ ହେଇଛନ୍ତି ଦେଖନ୍ତୁ। ଏ ଛୋଟ ଛୋଟ କଙ୍କଡ଼ା ଛୁଆ। ଏ ରାସ୍ତା ଦେଖନ୍ତୁ। ଏଇଟା ହେଲା ଆମ ବିଲ। ଦେଖନ୍ତୁ, ଏଇଟା ହେଲା ଆମ ବିଲ। ହଁ। ଏ ଲମ୍ବା ଲମ୍ବା ତଳା। ଏଇଠି ରୁଆଯିବ ଏବେ, ଏଇଠି ରୋଇବା। ନା, ଏଇପଟ କଣ ନା ଆଉ ଉପୁଡ଼ା ହେଇଛି ଏତିକ।
ଦେଖିପାରୁଥିବେ, ଆମ ବିଲ କାମ ଏବେ ସଇଲା, ଘରକୁ ଯିବା। ସବୁ ରୋଇ ଦେଇ ଦେଖ, ସାଇଜ୍ କରିକି ରୁଆ ହେଇଛି ଦେଖ। ଖରା ବି ପ୍ରବଳ ହେଉଛି, ଦେଖିପାରୁଥିବେ। ଗରମ ବି ଜୋର। ଛତା ଧରି ବସି ଦେଖ କ'ଣ ହେଇଛି ଦେଖ, କାଦୁଅ ମାଦୁଅ ହେଇକି। ଏବେ ଯାଉଛି ଘରକୁ। ଘରେ ନଈର ଗାଧେଇକି ଘରକୁ ଶୋଇପଡ଼ିବା ଯାଇ ଘଣ୍ଟେ।